10ଟା କିଚେନ୍ ଟିପ୍ସ ଜାଣିକି ସ୍ମାର୍ଟ ଗୃହିଣୀ ବନିଯାଆନ୍ତୁ, ନ ଦେଖିଲେ ପଛତେଇବେ। ତ ନମ୍ବର 1, କଞ୍ଚା ଅଣ୍ଡାକୁ ବିନା ଲୁଣ ଦେଇ ଫେଣ୍ଟିଲେ ଅଣ୍ଡା ଅମଲେଟ୍ କିମ୍ବା ଭୁର୍ଜି ତୁଳା ଭଳିଆ ନରମ ଆଉ ଅଧିକ ଫୁଲିବ। ଲୁଣ ପରେ ତା ଉପରେ ଛିଞ୍ଚିକି ଖାଇପାରିବେ। ନମ୍ବର 2, ଚାଉଳରେ କିଛି ନାଲି ଶୁଖିଲା ଲଙ୍କା ପକେଇକି ରଖିଲେ ଚାଉଳରେ ପୋକ ଜମା ବି ଲାଗିବେନି। ନମ୍ବର 3, ସୁଜି, ମଇଦା ଆଉ ବେସନରେ ଗରମ ଦିନରେ ପୋକ ଯଦି ଲାଗିଛନ୍ତି, ତାହେଲେ କିଛି ତେଜପତ୍ରକୁ ତା ସାଥିରେ ରଖିଲେ ସୁଜି, ବେସନ କି ମଇଦାରେ ପୋକ ହେବେନି। ନମ୍ବର 4, ଯଦି ଆପଣ ଅଦା ରସୁଣ ପେଷ୍ଟକୁ ଅଧିକ ଦିନ ସୁରକ୍ଷିତ ରଖିବାକୁ ଚିନ୍ତା କରୁଛନ୍ତି, ସର୍ବପ୍ରଥମେ 2 ଚାମଚ ତେଲକୁ ଅଦା ଏବଂ ରସୁଣ ସହିତ ମିଶାଇ ଭଲ ଭାବରେ ଗ୍ରାଇଣ୍ଡ କରନ୍ତୁ। ଗ୍ରାଇଣ୍ଡ କରିବା ପରେ ଆଉ ଥରେ ଅଳ୍ପ ତେଲ ଏବଂ ଲୁଣ ପକାଇ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକିରି ପ୍ରସ୍ତୁତ ହୋଇଗଲେ ଏହାକୁ ଏକ ଏୟାରଟାଇଟ୍ ପାତ୍ରରେ ରଖିକି ଫ୍ରିଜରେ ରଖନ୍ତୁ। ପେଷ୍ଟ ବ୍ୟବହାର କରିବା ସମୟରେ ଧ୍ୟାନ ରଖିବେ ଯେମିତି ପାଣି ଜମା ବି ନ ଲାଗୁ। ନମ୍ବର 5, ଯଦି କୁକରରେ ରବର ଅତ୍ୟଧିକ ଢିଲା ହୋଇଯାଏ, ତାକୁ ଟାଇଟ୍ କରିବା ପାଇଁ ଏହାକୁ ବ୍ୟବହାର କରିବା ପୂର୍ବରୁ ରବରକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଏହାକୁ ଲିଡ୍ ସହିତ ଫ୍ରିଜରେ ରଖିପାରିବେ। ଏହା କରିବା ଦ୍ୱାରା ରବର ଥଣ୍ଡା ହୋଇକି ଲିଡ୍ରେ ଭଲ କି ସେଟ୍ ହେଇଯିବ। ଏମିତି ହେଲେ ଆପଣଙ୍କୁ ନୂଆ ରବର କିଣିବାକୁ ପଡ଼ିବ ନାହିଁ। ନମ୍ବର 5, ଡାଲିକୁ ପୋକଠାରୁ ରକ୍ଷା କରିବା ପାଇଁ କିଛି ନିମପତ୍ରକୁ ଡାଲି ଡବାରେ ରଖନ୍ତୁ। ଏହା ବ୍ୟତୀତ ଯଦି ଆପଣ ଡାଲିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ ଚାହାନ୍ତି, ତେବେ ସେଥିରେ ସୋରିଷ ତେଲ ଲଗାନ୍ତୁ। ତାପରେ ସେଗୁଡ଼ିକୁ ଖରାରେ ଶୁଖାଇ ଡବାରେ ରଖନ୍ତୁ। ଏହା କଲେ ଡାଲି ନଷ୍ଟ ହେବ ନାହିଁ। ନମ୍ବର 6, ଯଦି ଆପଣ ଗ୍ୟାସ୍ରେ କୌଣସି ପରିବା ପୋଡ଼ୁଛନ୍ତି, ବାଇଗଣ କିମ୍ବା ଟମାଟୋ କି ଭେଣ୍ଡି, ତାହେଲେ ଗ୍ୟାସ୍ ବର୍ଣ୍ଣରରେ କିଛି ତେଲ ଲଗାନ୍ତୁ। ଏହା କରିବା ଦ୍ୱାରା ପରିବାର ଚୋପା ସହଜରେ ଗ୍ୟାସ୍ ବର୍ଣ୍ଣରରୁ ବାହାରିଯିବ। ନମ୍ବର 7, ସାରୁ ଛଡ଼େଇବା ପାଇଁ ସବୁଠାରୁ ସହଜ ଉପାୟ, ଯଦି ଆପଣ ନିଜ ହାତରେ ତେଲ ଲଗେଇକି ସାରୁ ଛଡ଼େଇବେ, ତାହେଲେ ଆପଣଙ୍କ ହାତ କୁଣ୍ଡେଇ ହେବ ନାହିଁ ଏବଂ ଆପଣ ଅତି ସହଜରେ ସାରୁ ଛଡ଼େଇ ପାରିବେ। ନମ୍ବର 8, ରସୁଣର 10ରୁ 12 କୋଲା ଛଡ଼େଇକି ତାକୁ ଗୋଟେ ଚାମଚ ତେଲରେ ନାଲି ହେବା ଯାକେ ଭାଜନ୍ତୁ। ତାପରେ ଲୁଣ, ଚିଲି ଫ୍ଲେକ୍ସ କିମ୍ବା ଛେଚା ଭଜା ଶୁଖିଲା ଲଙ୍କା ଆଉ କଟା ଧନିଆ ପତ୍ର ସହିତ ଏକଦମ ପାଣି ବାହାର କରାଯାଉଥିବା ଦହିରେ ମିଶାନ୍ତୁ। ଏହାକୁ ଆପଣ ପରଟା କିମ୍ବା ବ୍ରେଡ଼ରେ ଲଗେଇକି ଖାଇପାରିବେ। ନମ୍ବର 9, ସମୋସା କଚୋରିରେ ଅଧିକ ଖାସ୍ତା କିମ୍ବା ଅଧିକ ମୁସମୁସିଆ କରିବା ପାଇଁ 2 ଚାମଚ ଘିଅ ସହିତ 1ରୁ 2 ଚାମଚ ଦହି ମିଶାନ୍ତୁ। ଏକଦମ ମାର୍କେଟ ଭଳିଆ ଟେଷ୍ଟ ଆସିବ। ନମ୍ବର 10, ଯଦି ଆପଣ ଅଣ୍ଡା ସିଝେଇବା ସମୟରେ ପାଣିରେ ଟିକେ ବେକିଂ ସୋଡ଼ା କିମ୍ବା ଭିନେଗର ମିଶାଇ ଦିଅନ୍ତୁ, ତେବେ ଅଣ୍ଡା ଚୋପାକୁ ଛଡ଼େଇବା ଖୁବ୍ ସହଜ ହୋଇଯିବ, ସମୟ ବି ବଞ୍ଚିବ। ଆଶା କରୁଛି ଆପଣଙ୍କୁ ଆଜିର ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଆଗକୁ ଆଉଥରେ ମିଶିବା ଆହୁରି ବଢ଼ିଆ ଟିପ୍ସ ସହିତ। ବହୁତ ବହୁତ ଧନ୍ୟବାଦ। ନମସ୍କାର।